ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଢ଼ାବା ପରି କଲରା ଚିପ୍ସ ବନେଇବା, ଯେଉଁଟାକି ବହୁତ ହି କ୍ରିସ୍ପି ହେବ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଏ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏ କଲରା ଚିପ୍ସ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। କଲରା ଚିପ୍ସ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ବଡ଼ କଲରାକୁ ଭଲ ଭାବରେ ଧୋଇକି ତାକୁ କପଡ଼ାରେ ଏମିତି ପୋଛିକି ରଖିଛି। ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ବଡ଼ ଚାମଚ ଚାଉଳ ଚୁନା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ। ଛାଣିବା ପାଇଁ ତେଲ। ପ୍ରଥମେ ଆମେ କଲରା ଦୁଇ ପଟ ସାଇଡକୁ କାଟିଦେବା। ଏବେ ଚିପ୍ସ ଭଳି ତାକୁ ଏଇ ସାଇଜର ଏତିକି ଥିକନେସରେ କାଟିବା। ଆପଣ ଯଦି ମଞ୍ଜିକୁ ଅଲଗା କରିବାକୁ ଚାହୁଁଛନ୍ତି, ମଞ୍ଜିକୁ ମଧ୍ୟ ବାହାର କରିପାରିବେ। ଏମିତି କଲରାକୁ କାଟିଦେବା। ଏବେ ଏଇଟା ହେଇଗଲା। ଏବେ ୟାକୁ ଗୋଟେ ବାଉଲକୁ ନେବା। ଏଠି ଦେଖନ୍ତୁ, କଲରାକୁ ଏତିକି ଥିକନେସ୍ ରଖିବେ, ବେଶୀ ମୋଟା ୟା ପତଳା କରିବେନି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଯଦି ଆପଣ ବେଶୀ ପିତା ପସନ୍ଦ କରୁନାହାନ୍ତି, ଆଉ ଗୋଟେ ଚାମଚ ଅଧିକ ଲୁଣ ଦେବେ, ଯାହାଦ୍ୱାରା କି ତାର ପିତା ଅଂଶଟା ପଳେଇବ। ଏବେ ୟାକୁ ଭଲ ଭାବରେ ମିଶେଇବା। ଏବେ ଏଇଟା ହେଇଗଲା। ଏବେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇକି ସାଇଡରେ ରଖିବା। 15 ମିନିଟ୍ ପରେ ଚେକ୍ କରିବା। କଲରାରେ ଆମେ ଲୁଣ ଗୋଳେଇକି ରଖିଥିଲେ, ଯାହାଦ୍ୱାରା କି ସେଥିରୁ ପାଣି ବାହାରିଛି। ଏବେ ସେ ପାଣିକୁ ଆମେ ଅଲଗା କରିଦେବା। ଆପଣ ଏ ପ୍ରୋସେସକୁ ନିଶ୍ଚିତ କରିବେ, ଏହାଦ୍ୱାରା କଲରା ବହୁତ ହି କ୍ରିସ୍ପି ହୁଏ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ତାକୁ ଭଲ ଭାବରେ ମିଶେଇ ଦେବା। ଏଇଟା ଏବେ ହେଇଗଲା। ଏବେ ଏଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ଆଉ ଗୋଟେ ବଡ଼ ଚାମଚ ଚାଉଳ ଚୁନା ଦେବା। ଚାଉଳ ଚୁନା କର୍ଣ୍ଣଫ୍ଲୋରକୁ କେବେ ବି ହଳଦୀ ଲଙ୍କାଗୁଣ୍ଡ ସହିତ ମିଶେଇକି ଦେବେନି। ପ୍ରଥମେ ହଳଦୀ ଲଙ୍କାଗୁଣ୍ଡର ଗୋଟେ କୋଟ୍ ଦେବେ, ତାପରେ ଚାଉଳ ଚୁନା କର୍ଣ୍ଣଫ୍ଲୋରର ଆଉ ଗୋଟେ କୋଟ୍ ଦେବେ, ଯାହାଦ୍ୱାରା କି ଆମର କଲରା ଡବଲ କୋଟ୍ ହବ, କ୍ରିସ୍ପି ମଧ୍ୟ ରହିବ। ଏବେ ଏହାକୁ ଭଲରେ ମିଶେଇବା। ଏବେ ଏଇଟା ହେଇଗଲା, ଭଲରେ ମିଶିଗଲା। ଏବେ ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ସାଇଡରେ ରଖିବା। ଦେଖନ୍ତୁ, କଲରା ଏଇଠି ଭଲରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଏହାକୁ ଆଉ ଥରେ ଭଲରେ ମିଶେଇ ଦବା। ଏଇଟା ଏବେ ହେଇଗଲା। ଏବେ ତେଲ ଗରମ କରିବା। ତେଲ ଏଇଠି ଗରମ ହେଇଗଲାଣି। ଏବେ କଲରାକୁ ଦବା। ଛାଣିଲା ବେଳେ ସବୁବେଳେ ଫ୍ଲେମକୁ ମିଡିୟମ ରଖିବେ। କଲରାକୁ ଏବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡିୟମ ଫ୍ଲେମରେ ଛାଣିବା। ମଝିରେ ମଝିରେ ତାକୁ ଏମିତି ଓଲଟେଇ ଦଉଥିବେ, ଯାହାଦ୍ୱାରା କି ଆମର କଲରା ଦୁଇ ପଟ ସାଇଡରୁ ଭଲରେ ଫ୍ରାଏ ହେବ ଆଉ କ୍ରିସ୍ପି ମଧ୍ୟ ରହିବ। 6 ମିନିଟ୍ ପରେ ଦେଖନ୍ତୁ, କଲରା ଆମର ଦୁଇ ପଟ ସାଇଡରୁ କଲର ଚେଞ୍ଜ ହେଇଗଲାଣି, ଗୋଲ୍ଡେନ ବ୍ରାଉନ ହେଇଗଲାଣି, କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ଏହାକୁ ଛାଣି ନେବା। ଗୋଟେ ପ୍ଲେଟକୁ ନେଇଯିବା। ସେଇ ସେମ୍ ପ୍ରୋସେସରେ ବଳିଥିବା କଲରାକୁ ମଧ୍ୟ ଛାଣି ନେବା। ଆମର କଲରା ଚିପ୍ସ ଏଠି ରେଡି ହେଇଗଲା। ଏବେ ଏହାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ଢ଼ାବା ପରି ସୁଆଦିଆ କଲରା ଚିପ୍ସ ଆମେ ଘରେ କେତେ ସହଜରେ ବନେଇଦେଲେ। ଚିପ୍ସ ମଧ୍ୟ ବହୁତ କ୍ରିସ୍ପି ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।